ମୋ ନାଁ ବିଦ୍ୟାଧର ସ୍ୱାଇଁ, ଗ୍ରାମ ଓଟାଙ୍ଗ, ସୋରବା ଗ୍ରାମ ପଞ୍ଚାୟତ, ଗୋପ ବ୍ଲକ।
କ'ଣ ରହିଛି ପାନୀୟ ଜଳ ସମସ୍ୟା? ଏଇ ଟାଙ୍କିରେ କ'ଣ?
ପାନୀୟ ଜଳର ଅସୁବିଧା ହେଉଛି। ଗାଁରେ ଗୋଟେ ଟ୍ୟୁବୱେଲ୍ ଚାଲୁନାହିଁ, ନଈରେ ଲୁଣି ପାଣି। ଯେଉଁ ସ୍ୱଜଳଧାରା ଆମର ହେଇଥିଲା, ସେ ପାଣି ଟାଙ୍କି ଲିକେଜ୍ କରିଛି, ତା'ର ବ୍ୟବସ୍ଥାପତ୍ର କିଛି କରିନି। କଣ୍ଟ୍ରାକ୍ଟର ବାଟରେ ଯେଇ ବାଟରେ ସେ ତାଙ୍କର ସାଲାସୁତୁରା ହେଇକରି ଏମିତି ଅବସ୍ଥା କରୁଛନ୍ତି। ଗାଁରେ ଗୋଟେ ଗୋଟେ ଜାଗାରେ ତାଙ୍କର ଲକ୍ ଖୋଲିବା ପାଇଁ ଗୋଟେ ଗାଡ଼ା ଖୋଳି ଦିଅନ୍ତି, ସେ ଗାଡ଼ାକୁ ପୂର୍ଣ୍ଣ ହେଲେ ତା ଭିତରେ ଗାଈ ଗୋରୁ ପଡ଼ିକି ଅତି ଅବସ୍ଥା ହେଉଛନ୍ତି। ଏମିତି ତାଙ୍କର କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଆଉ ତେଣୁକରି ଗଭର୍ଣ୍ଣମେଣ୍ଟ ଯାହା ନୂଆ ସରକାର ହେଇଛି, ନୂଆ ସରକାର ପଦକ୍ଷେପ ଯାହା ନେବେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରିବେ। ଆଉ ଆମେ ତ ଗ୍ରାମବାସୀ ସମସ୍ତେ ଏଇଠି ଅଛୁ, ଏ କଥା କହୁଛୁ। ଆଉ
ମୁଁ ହେଉଛି ଲକ୍ଷ୍ମୀଧର ପାଇଟଳ, ଗ୍ରାମ ଓଟାଙ୍ଗ, ସୋରବା ପଞ୍ଚାୟତ ଏବଂ ଗୋପ ବ୍ଲକ।
କ'ଣ ରହିଛି ସମସ୍ୟା?
ଆମ ବର୍ତ୍ତମାନ ଆମେ ପାଣିର ସୁବିଧା, ମାନେ ପାନୀୟ ଜଳର ଅସୁବିଧା ଏକଦମ ହେଉଛି। କୌଣସି ଟ୍ୟୁବୱେଲରୁ ଆଉ ପାଣି ବାହାରୁନି, ନଈ ବର୍ତ୍ତମାନ ଲୁଣୁ ପାଣି। ଆମର ଯେଉଁ ସ୍ଵଜଳଧାରା ପ୍ରକଳ୍ପ ବସିଥିଲା, ସିଏ ଆଜିକି ୩ ବର୍ଷ ହେଲା କାର୍ଯ୍ୟକାରୀ ହେଉନାହିଁ। ତେଣୁ ଏହାକୁ ବିହିତ ଅନୁଷ୍ଠାନ କରାଗଲେ ଆମେ ବେଶୀ ଖୁସି ହୁଅନ୍ତୁ। କିନ୍ତୁ ଯେଉଁମାନେ କଣ୍ଟ୍ରାକ୍ଟରେ କାମ କରୁଥିଲେ, ସେମାନେ ନିମ୍ନମାନର କାମ କରିଛନ୍ତି ଏବଂ ତାକୁ ମଧ୍ୟ ଚଲାଉନାହାନ୍ତି। ଆମେ ଏଥିପାଇଁ ବହୁତ ହଇରାଣ ହୁଅନ୍ତୁ। ତେଣୁ ଆପଣ ଯଦି ଏହାର କିଛି ପ୍ରତିକାର କରିବେ, ଆମେ ଟିକେ ବେଶୀ ଖୁସି ହେବୁ।
କ'ଣ ରହିଛି ସମସ୍ୟା? ବେସିକାଲି କ'ଣ ରହିଛି ଟାଙ୍କିର?
ଟାଙ୍କିର ସମସ୍ୟା ଆମେ ଆଉ କ'ଣ ଜାଣିବୁ? ସେମାନେ ତ କାର୍ଯ୍ୟକାରୀ କରିଥିଲେ, ଚଲାଉନାହାନ୍ତି ଆଜିକି ୩ ବର୍ଷ ହେଲା। ଆମେ ଆଉ କ'ଣ ଜାଣିବୁ? ସେ ସିନା ଆମକୁ କ'ଣ କହିଥିଲେ ଆମେ ଜାଣିଥାନ୍ତୁ।
ଗାଁରେ ପାନୀୟ ଜଳ ସମସ୍ୟା କ'ଣ?
ଗାଁରେ ତ ବିଲକୁଲ ପାଣି ନାହିଁ, ଆଉ ଟ୍ୟୁବୱେଲରୁ ପାଣି ବାହାରୁନି, ଆଉ ନଈରେ ତ ବର୍ତ୍ତମାନ ଲୁଣି ପାଣି, ଆଉ ଆମେମାନେ ତ ପାଣି ପିଇବାକୁ ପାଉନୁ। ଆଉ
କ'ଣ କହିବେ ମନ୍ତ୍ରୀ ଆଉ ସରକାରକୁ କ'ଣ କହିବେ?
ସରକାର ତ ତା ନୂଆ ସରକାର ଆସିଲା, କିନ୍ତୁ ତାର କିଛି ପଦକ୍ଷେପ ବି ନେଉନାହାନ୍ତି। ସେମାନେ ଯଦି ପଦକ୍ଷେପ ନେଅନ୍ତେ ତାହେଲେ କିଛି ହୁଅନ୍ତା। କେଜାଣି ସେମାନେ କ'ଣ କାର୍ଯ୍ୟକାରୀ କରିବେ କି ନ କରିବେ, ସେମାନେ ଜାଣିଥିବେ।
ମୋ ନାଁ ରାମଚନ୍ଦ୍ର ପାଇଟଳ, ମୁଁ ଓଟାଙ୍ଗ ଗ୍ରାମର ଜଣେ ସଦସ୍ୟ। ଆଜିକି ୩ ବର୍ଷ ହେଲା ଓଟାଙ୍ଗ ଗ୍ରାମରେ ଗୋଟେ ସ୍ୱଜଳଧାରାର ଗଭର୍ଣ୍ଣମେଣ୍ଟ ତରଫରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସିଏ ବହୁ ଅସୁବିଧା ଯୋଗୁଁ କାମ ଅଧା କାମ ନିମ୍ନ ଭାବରେ କାମ ଅଧା କାମ କରି ବର୍ତ୍ତମାନ କଣ୍ଟ୍ରାକ୍ଟର କୌଣସି ଦେଖା ନାହିଁ। ଆଉ ଆମର ଗ୍ରାମର ଅସୁବିଧା ଯୋଗୁଁ ମାନେ ଗ୍ରାମର ବୋହୂମାନେ ବହୁତ ପାଣି ବିନା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ନଦୀ ନାଳ ଯେଉଁ ଆବର୍ଜନୀୟ ପାଣି ତାକୁ ବି ବ୍ୟବହାର କରୁଛନ୍ତି, ବହୁତ ରୋଗ ଆକ୍ରମଣ ବି ସଂକ୍ରମଣ ହେଉଛନ୍ତି। ଆଉ ତେଣୁକରି ମୁଁ ଆପଣଙ୍କୁ ମୁଖ୍ୟମନ୍ତ୍ରୀକି ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର ଏହି ପାଣି ଟାଙ୍କି ଆମର କାର୍ଯ୍ୟ ଆରମ୍ଭ ହେଲେ ଆମେ ବହୁତ ଉପକୃତ ହେବୁ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରି।